ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣ ବିଭାଗର ବିଶେଷଣ ପଢ଼ିବା। ବିଶେଷଣ କାହାକୁ କୁହାଯାଏ ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣ କରି ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ବିଶେଷଣ ପଦ କେତେ ପ୍ରକାର ଅଛି ନା, ବିଶେଷଣ 6 ପ୍ରକାର ଅଛି। ପ୍ରଥମେ ହେଲା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଓ ପୂରଣକାରକ ବିଶେଷଣ ଓ ଛଅରେ ତୁଳନାତ୍ମକ ବିଶେଷଣ। ଗଠନାତ୍ମକ ଲକ୍ଷଣ ବ୍ୟବହାରିକ ନିୟମ ଦିଗରୁ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ନା, ଗଠନାତ୍ମକ ଲକ୍ଷଣ ବ୍ୟବହାରିକ ନିୟମ ଦିଗରୁ ବିଶେଷଣକୁ 8 ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ବିଶେଷ୍ୟର ବିଶେଷଣ ବା ଉଦ୍ଦିଷ୍ଟ ବିଶେଷଣ, ଦୁଇରେ ହେଲା ବିଧେୟ ବିଶେଷଣ, ତିନି ହେଲା ବିଶେଷଣର ବିଶେଷଣ, ଚାରିରେ ସାର୍ବନାମିକ ବିଶେଷଣ, ପାଞ୍ଚରେ ବିଶେଷ୍ୟ ରୂପୀ ବିଶେଷଣ, ଛଅରେ ସମ୍ବନ୍ଧକାରକ ବିଶେଷଣ, ସାତରେ କ୍ରିୟା ବିଶେଷଣ, ଆଠରେ କ୍ରିୟାଜ ବିଶେଷଣ। ବର୍ତ୍ତମାନ ଜାଣିବା ଗୁଣବାଚକ ବିଶେଷଣ କାହାକୁ କହନ୍ତି। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ ଓ ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଯେମିତି ମେଧାବୀ ଛାତ୍ର, ଛାତ୍ରର ଗୁଣକୁ ବିଶେଷିତ କଲା ମେଧାବୀ। କଅଁଳ ବଚନ, ବଚନକୁ ବିଶେଷିତ କରୁଛି କି କଅଁଳ। ଅଲଣା କଥା, କଥାକୁ ବିଶେଷିତ କରୁଛି ଅଲଣା। ସେଦିନ ଅବସ୍ଥାବାଚକ ବିଶେଷଣ କାହାକୁ କହନ୍ତି? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ ବା ସୂଚାଇଥାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯେମିତି ଦଦରା ନା, ଦଦରା ବୋଲେ ଭାଙ୍ଗିରୁଜି ଯାଇଥିବା ଡଙ୍ଗା, ଫଟା ମାଠିଆ, ଫଟା ମାଠିଆ, ଫାଟି ଯାଇଥିବା ମାଠିଆ, ଚିରା ଗାମୁଛା, ସବଳା ନାରୀ, ବୁଢ଼ୀ ମାଉସୀ, ଭେଣ୍ଡା ପୁଅ। ଏ ଯେଉଁ ଦଦରା, ଫଟା, ଚିରା, ସବଳା, ବୁଢ଼ୀ ଆଉ ଭେଣ୍ଡା, ଏଗୁଡ଼ିକ ହେଲା ଅବସ୍ଥାବାଚକ ବିଶେଷଣ। ବର୍ତ୍ତମାନ ଜାଣିବା ସଂଖ୍ୟାବାଚକ ବିଶେଷଣ କାହାକୁ କହନ୍ତି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରେ, ତାହାକୁ ସଂଖ୍ୟାବାଚକ ବା ସଂଖ୍ୟାକାରକ ବିଶେଷଣ କୁହାଯାଏ। ଯେମିତି 13 ନଈ, 7 ସମୁଦ୍ର, 12 ମାସ। ଏଇ 13, 12, 7 ଏଗୁଡ଼ିକ ହେଲା ସଂଖ୍ୟାକାରକ ବା ସଂଖ୍ୟାକୁ ବୁଝାଉଛି। ତେଣୁ ଏଗୁଡ଼ିକ ହେଲା ସଂଖ୍ୟାବାଚକ ବିଶେଷଣ। ସେମିତି ପୂରଣବାଚକ ବିଶେଷଣ କାହାକୁ କୁହାଯାଏ ନା, ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କରେ ବା ସୂଚେଇଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ଯେମିତି ଅଷ୍ଟମ ଶ୍ରେଣୀ ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀକୁ ବୁଝାଉଛି, ଅଷ୍ଟାଦଶ ଅଧ୍ୟାୟ 18 ଅଧ୍ୟାୟକୁ ବୁଝାଉଛି, ଦଶମ ସ୍କନ୍ଧ ବା ଦଶମ ଛାନ୍ଦକୁ ବୁଝାଉଛି। ଠିକ୍ ସେଇଭଳି ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ ନା, ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଯେମିତି ବିଡ଼ାଏ ଘାସ, ଘାସ କେତେ ନା ଗୋଟେ ବିଡ଼ାକୁ ଗୋଟେ ପରିମାଣକୁ ବୁଝାଉଛି। ସେମିତି ମାଣେ ମୁଢ଼ି, ଏକ ମାଣ ମୁଢ଼ିକୁ ସୁଝାଉଛି। ଝୁଡ଼ିଏ ଆମ୍ବ, ଗୋଟେ ଝୁଡ଼ିରେ ଥିବା ଆମ୍ବ ପରିମାଣକୁ ବୁଝାଉଛି। ବସ୍ତାଏ ଚାଉଳ, ଗୋଟେ ବସ୍ତା ପରିମାଣକୁ ବୁଝାଉଛି। ହାଣ୍ଡିଏ ଭାତ, ହାଣ୍ଡିରେ ଥିବା ଭାତକୁ ବୁଝାଉଛି। ତେଣୁ ଏଭଳି ବିଶେଷଣ ଆମେ ଜାଣିବା। ପରବର୍ତ୍ତୀ କାଳରେ ଆଉ ଅବଶିଷ୍ଟାଂଶ ବିଶେଷଣକୁ ଆମେ ଜାଣିବା। ତାକୁ ଭଲ ଭାବରେ ବୁଝିବା, ଲେଖିବା, ମନେ ରଖିବା। ଧନ୍ୟବାଦ।